ଆଚ୍ଛା ଭାଇ, ପୋଟଳ କେତେ ଟଙ୍କା?
ପୋଟଳ? ପୋଟଳ 10 ଟଙ୍କା।
ହଉ, ତାହେଲେ କିଲେ ଦିଅ, ଦିଅ କିଲେ।
କିଲେ?
ହଁ।
କିଲେ ଦିଅ, 100 ଟଙ୍କା କାଢ।
100 ଟଙ୍କା?
ହଁ।
ଆଉ ତମେ ବାଇକିଣି କହିଲେ 10 ଟଙ୍କା, ପୁଣି 100 ଟଙ୍କା କଣ?
10 ଟଙ୍କା ମାନେ 100 ଗ୍ରାମକୁ 10 ଟଙ୍କା। ଭାଇ, କୋଉ ଦୁନିଆରୁ ଆଇଛ?
ଆଁ?
ଗୀତ ଗାଇକି ପଇସା ନେଲା ବେଳକୁ ନଉଛ 3 1000 ଟଙ୍କା।
ଆଚ୍ଛା।
ଆମ ପୋଟଳ ତମକୁ ଲାଗୁଛି କିଲୋ 10 ଟଙ୍କା? କୋଉଠୁ ଆଇଲ?
ତମେ ଯେମିତି 10 ଟଙ୍କା କହିଲ, ମୁଁ କହିଲି ସବୁ ବୋଧେ 10 ଟଙ୍କା।
ହଁ, ଯା ଯା, ଆଉ।
ଆଚ୍ଛା ହଉ, ତାହେଲେ ବାଇଗଣ କେତେ ଲେଖା? ମୋର ବାପା ଲେମିନି ପୋଟଳ, ତମ ପୋଟଳ।
ବାଇଗଣ? ବାଇଗଣ 5 ଟଙ୍କା।
ତାହେଲେ କିଲେ ଦିଅ ଆଉ।
କିଲେ?
ହଁ।
ଆ ଦିଅ। କିଲେ ତ 50 ଟଙ୍କା କାଢ।
100 ଟଙ୍କା। 100 ଟଙ୍କାର ମୋର ପରିବା ଫୁଲ ହେଇଯିବ।
50 ଟଙ୍କା କାଢ।
କଣ?
50 ଟଙ୍କା।
କି 50 ଟଙ୍କା କହିଲ? ବାଇଗିଣୀ 5 ଟଙ୍କା।
ଆରେ ତମେ ବୁଝିପାରୁନ କି ଉଡିଆ? 100 ଗ୍ରାମକୁ 50 ଟଙ୍କା, ଗୋଟା ବାଇଗଣ 5 ଟଙ୍କା, ବୁଝିଲ ନା?
ଆଉ କଣ?
ଗୋଟା ବାଇଗଣ 5 ଟଙ୍କା।
ହେସ୍, ତାହେଲେ ରଖ ତମ ବାଇଗଣ। ଆଉ ତାହେଲେ କୁହ ମତେ।
ବୁଝ, ବୁଝ, ବର୍ଷା ଦିନର ଜାଣିଲ ନା, ପରିବା ଖାଅନି ଆଉ।
ମତେ କାଙ୍କଡ଼ କୁହ କେତେ ଲେଖା ମତେ ଦିଅ କାଙ୍କଡ଼ରୁ।
କାଙ୍କଡ଼ 20 ଟଙ୍କା।
20 ଟଙ୍କା କାଙ୍କଡ଼।
20 ଟଙ୍କା କାଙ୍କଡ଼।
ଆଉ ତାହେଲେ ସେଇଥିରୁ ଅଧେ କିଲେ ଦିଅ, ବେଶୀ ନେମିନି।
କଣ?
ଅଧେ କିଲେ ଦିଅ।
ଅଧେ କିଲେ ନବ?
ହଁ।
ଦିଅ, 200 ଟଙ୍କା କାଢ।
200 ଟଙ୍କା।
ଭୁଲି ଯାଅ, 20 ଟଙ୍କା ମାନେ 100 ଗ୍ରାମକୁ କାଙ୍କଡ଼ ଇଏ, ବୁଝିଲ ନା? ଆ ଭଳିଆ ପରିବା ପାଇବନି, 100 ଗ୍ରାମକୁ 20 ଟଙ୍କା।
ହଁ, ମୋର ଦବା ଦରକାର ନାହିଁ, ମତେ ବିଲାତି କିଲେ ଦିଅ। ତମର ବିଲାତି କାଇଁ?
ବିଲାତି ଆଉ ଖାଅନି, ବଜାରରୁ ଟମାଟୋ ସସ୍ 5 ଟଙ୍କିଆ ନେଇ ଖାଇଦବ, ବୁଝିଲ ନା? ବିଲାତି କିଲୋ ଧଇଲାଣି 300 ଟଙ୍କା ହେଲା। ଆଉ ଇଏ ଲଙ୍କା ଦେଖୁଛ, ଲଙ୍କା ଗୋଟା ଟଙ୍କାଟେ ମୁଁ ବିକୁଛି।
କଣ?
ଗୋଟା ଲଙ୍କା ଟଙ୍କାଟେ, ବୁଝିଲ? ଲଙ୍କା କିଲୋ 400 ଟଙ୍କା, ଆଉ ନାହିଁ।
ଟଙ୍କାଟେ? ନା, ମୋର ଲଙ୍କା ଖାଇମିନି।
ହଁ, ଆଉ ନବ ଯଦି ସବୁଠୁ କମ ଭେଣ୍ଡି ଗୋଟା 2 ଟଙ୍କା ନେଇଯାଅ।
ମୁଁ ଖାଇମିନି। ଏଇ।
ଭେଣ୍ଡି ଗୋଟା 2 ଟଙ୍କା।
ଗୋଟା 2 ଟଙ୍କା?
ଖାଇଲେ ଖାଅ, ନହେଲେ ଉପାସ ରୁହ, ନହେଲେ ଯାଅ ଛୁଚୁନି ଶାଗ ଗଢିଆରୁ ସାରୁ ତୋଳି ଆଣିକି ଖାଅ। ବୁଝିଲ ନା?
ମୋର କାଞ୍ଜି ପାଣି କରି ଖାଇଦେମି, ତମ ପରିବା ଥାଉ।
ବାସ୍, ଖୁଦୁ ପାଣି କରିକି ଖାଅ, କାଞ୍ଜି। କ୍ଷୀର ରେଟ 60 ଟଙ୍କା ଧଇଲାଣି।
ହଁ, ମତେ ନନେ ଲେମ୍ବୁ ଗୋଟେ ଦିଅ ଭାଇ।
ଲେମ୍ବୁ ଗୋଟେ?
ହଁ।
ଗତ ବର୍ଷ ଲେମ୍ବୁ କେତେ ଟଙ୍କା କହିଲ ଧରିଥିଲା? ଗୋଟା 20 ଟଙ୍କା।
କେତେ ଟଙ୍କା ମୋର ଆଉ ମନରେ ଅଛି ନା।
ଗୋଟା 20 ଟଙ୍କା। ଏ ଲେମ୍ବୁ ଦେଖୁଛ ନା, ହାଇବ୍ରିଡ ଲେମ୍ବୁ, ଚିପି ଦେନେ ଗିଲାସେ।
ଏଇ।
ହେଲା? ଗୋଟା 20।
କଣ କଲା?
ନବ ଯଦି ନିଅ, ନହେଲେ ସେଇ ବାଟେ ବାଟେ ଯାଅ।
ଏଇ ତମ କଥାର ମୋର ଥଳିଆ ପୁରିଗଲାଣି।
ହଁ, ଯାଅ ଯାଅ ଯାଅ, ଥଳିଆ ନେଇକି ପଳା ପଳା ପଳା। ନେଇପାରିବନି, ଚାଲି ଆଇଲ ବଜାରକୁ। ଯାଇକି ଗହଣା କିଣି ଆଣିଲା ବେଳକୁ କିଣି ଆଣିବ 70,000 ଦେଇକି।
ଏଇ।
10 ଗ୍ରାମକୁ 70,000।
ଆଉ
ଆମର 100 ଗ୍ରାମକୁ 20 ଟଙ୍କା ବାଧୁଛି।
ଆଉ ତମେ ପରିବା ଦବନି ତ ଏତେ କଥା କହୁଛ ଆଉ ଅଟା ପ୍ୟାକେଟ ଏଟା କିସ ରଖିଛ ଆ ଭିତରେ?
ଆଁ? ରଖ ରଖ, ତମେ ଯାଅ ଯାଅ ଯାଅ। ଯାଅ, ଇଏ ଭାଇ, ୟା ଭିତରେ ଲୁଚେଇକି ରଖା ହେଇଛି ଅଟା।
ହଉ।
ହେଲା, ଅଟା ରହିଛି, ଆଳୁ ରହିଛି।
ହଉ।
ବୁଝିଲ?
ହଁ, ଆଳୁ କିଲୋ କେତେ ଟଙ୍କା ତାହେଲେ ଦିଅ, ଆଳୁ କିଲେ ନେଇଦିଅ ମୋର ସେ ଆଳୁ।
ଆଳୁ କିଲୋଟା ବେଶୀ ନୁହେଁ, ଆଳୁ କିଲୋଟା ବହୁତ କମ ଅଛି। ଆଳୁ କିଲୋଟା ବର୍ତ୍ତମାନ ଅଛି 30 ଟଙ୍କା, ହେଲା।
30 ଟଙ୍କା?
ଆଳୁ କିଲୋ 30 ଟଙ୍କା।
ଏ ମତେ ତ 100 ଟଙ୍କା ଦେଇଥିଲେ, ମୁଁ କିସ ପରିବା ନେବି?
100 ଟଙ୍କା?
ହଁ।
100 ଟଙ୍କା ଘିନିକି ବଜାରକୁ ଆଇଛ?
ସେଇଥିରୁ ସବୁ ଦିଅ, ଅଧେ କିଲୋ ଅଧେ କିଲୋ।
ଅଧେ କିଲୋ ଅଧେ କିଲୋ ନୁହଁ, ଗୋଟେ କାମ କର, 100 ଟଙ୍କାର କଣ ନବ ଜାଣିଛ? ଏଇଠି ଯାଅ, ପୁଇ ଶାଗ ଥିବ, ପାଳଙ୍ଗ ଶାଗ ଥିବ, ହେଲା, ତାକେ ପୁରେଇ ଦବ, 100 ଟଙ୍କାର ଅଧେ ଥଳିଆ ହବ, ନେଇକି ପଳେଇବ।
ମୁଁ ପଖାଳ ଖାଇବି ନା କିସ?
ହଁ, ଯାଅ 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 ଭାଇ, ଦରକାର ନାହିଁ, ଯାଅ ପଳାଅ।
ହଁ, ମୋର ଯାଉଛି ବାବା।